ସିସିଟିଭିରେ କଏଦ ହେଲା ଚୋରି ଦୁରୁସ୍। ବରଗଡ଼ର ରୁକ୍ମିଣୀ ଟକିଜ୍ ପାଖେ ଥିବା ଗୋଟେ ପାନ ଦୁକାନ ଭିତରୁ ତିନି ଜଣ ଚୋର ସବୁ ସାମାନ ଚୋରେଇ କରି ନେଇଯାଇଛନ୍, ଯେନ୍ଟାକେ ନେଇକରି ଟାଉନ ଥାନାରେ ଏତଲା ଦେଇଛନ୍ ଦୁକାନୀ। ହେଲେ ଘଟଣାକେ 4 ଦିନ ବିତି ଯାଇଥିବାର ବେଲକେ ଆର୍ ସିସିଟିଭିରେ ସବୁ ଦୁରୁସ୍ ରେକର୍ଡ ହେଇଥିବାର ପରେ ବି ପୋଲିସର ହାତ ଖାଲି ପଡ଼ିଛେ। ଚୋରମାନଙ୍କୁ ପୋଲିସ ଧରବାର ଥି ଇହାଦେ ବି ବିଫଳ ରହିଛେ। ବରଗଡ଼ର ରୁକ୍ମିଣୀ ଟକିଜ୍ ପାଖେ ଥିବା ସମୀର ଦଲାଇଙ୍କର ଗୁଟେ ପାନ ଦୁକାନୁ ରାତ ଅଧିଆ କିଛି ଦୁର୍ବୃତ୍ତ ପ୍ରାୟ 22,000 ଟଙ୍କାର ସାମାନ ଚୋରି କରି ଫେରାର ମାରିଥିଲେ। ଅଭିଯୋଗ ଉତାରୁ ପୋଲିସ ଘଟଣାଠାନକେ ପହଞ୍ଚିକରି ସିସିଟିଭି ଯାଞ୍ଚ କରବାର ସାଙ୍ଗେ ତଦନ୍ତ ଜାରି ରଖିଥିବାର ବେଲକେ ଚୋରମାନଙ୍କର ସନ୍ଧାନ ଇହାଦେ ତକ୍ ନାଇଁ ପାଇପାରି।
ବିଗତ ଶନିବାର ଦିନ ରାତି ମୋର ଦୋକାନ ରୁକ୍ମଣୀ ଟକିଜ୍ ପାଖେ ଅଛି ପାନ ଦୋକାନ। ସେନ 12:30 ବଜେ ରାତି ତିନିଟା ଚୋର ଆଇକିରି ସବୁ ଫାଡ଼ି ଫୁଡ଼ାଇକିରି ମୋର ମୋବାଇଲଟେ ଥିଲା, ସାମାନ ମାନେ ସବୁ 20-22 ହଜାର ଟଙ୍କାର ଥିଲା, ସବୁ ପାନ ମସଲା ସାମାନ, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ସବୁ ଚୋରେଇ ନେଇଗଲେ ଦିନ ଦାହାଡ଼େ। ରାତି ପୁଲିସ ପେଟ୍ରୋଲିଂ ପୁରା ଜିରୋ ହେ। କେନି ପୁଲିସ ବି ତାର ମାନେ ଧରି ନା ପାରିଲେ ଚୋରମାନଙ୍କୁ। ଆମେ ସିସିଟିଭି ଦେଖିଲା ବୋଲେ ଚୋରମାନଙ୍କୁ ଯାଇକିରି ଫେର୍ ଥାନାରେ ଏତଲା ଦେଲୁ। ଏତଲା ଦେଇ ସାରିଲା ପରେ ବି ଥାନାରେ ଏବେ ତକ୍ ବି ସେ ଚୋରମାନଙ୍କୁ ଧରବାର୍ ନାଇଁ ଥିଲା। ଆଜକେ 5 ଦିନ ହେଇଗଲାନ। ମୋର ବରଗଡ଼ ପୁଲିସକେ ଅନୁରୋଧ ହେ, ଯେତେ ଜଲ୍ଦି ପାରୁଛନ୍ ହେ ଚୋରମାନଙ୍କୁ ଧରୁନ୍ ଆଉ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍ ଆଉ ବରଗଡ଼ରେ ରାତି ପେଟ୍ରୋଲିଂ ଟିକେ ବହୁତ ଜୋର କରୁନ୍। ପେଟ୍ରୋଲିଂ ନା କରବାର୍ ବୋଲିକିରି ଏଇ ଚୋରମାନେ ନିଶା ନୁସି କରିକିରି ସବୁ ଦୋକାନ ବାଲେ କରି ଯାଇକିରି ଫାଡ଼ୁଛନ୍। ଆଗାମୀ ଦିନେ ଯଦି ଏନ୍ତା ହେବା ବୋଲେ ବରଗଡ଼ର ସବୁ ଜନସାଧାରଣ ଇ ଆନ୍ଦୋଳନ ପୁରା ଆନ୍ଦୋଳନକେ ଉତରିବେ। ସେ ଟାଇମ୍ରେ ବରଗଡ଼ ପୁଲିସ ଦାୟୀ ରହିବା। ଡେଲି ତାର୍ ମାନେ ଆଜକେ 4-5 ଦିନ ହେଇଗଲା, ଡେଲି ଥରେ ଥରେ ଯାଇକି ପୁଲିସମାନଙ୍କୁ କହୁଛେ ଯେ ଆଜ୍ଞା, ଚୋରମାନଙ୍କୁ ଖୋଜୁନ୍। ମୁଇଁ କହେଲା ପରେ ବି ହଁ, ଆଜି ଖୋଜମା, କାଲି ଖୋଜମା, ଏନ୍ତା କରିକିରି ଆଜକେ 5 ଦିନ ହେଇଗଲାନ। ଚୋରମାନଙ୍କୁ ବହୁତ ଜଲ୍ଦି ଟିକେ ଧରୁନ୍ ଆଉ ତାଙ୍କର ଭଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍।